ଆଜି ନା ମୋ ଭଉଣୀର ଶ୍ୱଶୁର ଘରକୁ ଆମେ ରିସେପସନ ଭାରରେ କଣ କଣ ନେଇକି ଗଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନା ଆମେ ସକାଳୁ ସକାଳୁ ସବୁ କାମରେ ଲାଗି ପଡିଛୁ। କଣ ହେଇଛି ନା ସାଙ୍ଗମାନେ, ଆଜି ନା ମୋ ଭଉଣୀର ଶ୍ୱଶୁର ଘରକୁ ନା ଭାର ଯିବାର ଅଛି, ଆଉ ସେଥିପାଇଁ ନା ଏସବୁ ପ୍ରସ୍ତୁତି ଚାଲିଛି। ଆଉ ଏଠି ଦେଖନ୍ତୁ ଅଛି ସବୁ ମିଠା, କଦଳୀ, ପନିପରିବା ଆଉ ସବୁ କିଛି ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ ବର୍ଷା ହଉଛି। ଆଉ ଆଜି ଦିନ ସାରା ତ ବର୍ଷା ହଉଛି, ଆମେ କେମିତି ନେଇକି ଯିବୁ? ଆଉ ମୁଁ ନା ଭାବୁଛି ଏଇ ବର୍ଷାରେ ନା ଯିବିନି। ଆମର ଯାହା ବନ୍ଧୁବାନ୍ଧବ ଆଉ ଆମ ସାହିର କିଛି ଲୋକ, ସିଏ ମୋ ଭଉଣୀର ଶ୍ୱଶୁର ଘରକୁ ଯିବେ, ଆଉ ମୁଁ ଯିବିନି, କାରଣ ବର୍ଷା ଯାଇତେ ମତେ ଟିକେ ବି ଇଚ୍ଛା ବି ହଉନାହିଁ। ସେ ଦେଖନ୍ତୁ, ମୋ ଦେଇ ଆଉ ମୋ ବାପା ବସିକିନା ଏଇ ଯୋଉ ଭାରରେ ନା ଲେଖାଯାଏ ନା ଚିଠାଟା, ତାକୁ ଲେଖୁଛନ୍ତି। ଠିକ 3ଟା କି 3:30 ଟାଇମରେ ନା ଆମର ବର୍ଷା ନା ଟିକେ କମିଗଲା। ଆଉ ଆମର ଦେଖନ୍ତୁ ଏଠି ଗାଡି ବି ଆସିସାରିଲେଣି। ଯେତିକି ଆମର ପନିପରିବା, ମିଠା ଏଇ ଗାଡିରେ ରଖିଦେଲୁ। ଆଉ ଏଠି ଦେଖନ୍ତୁ ନା ବର୍ଷା ନା କେତେ ମାତ୍ରାରେ କାଦୁଅ ହେଇଯାଇଛି। ମତେ ନା ସେଥିପାଇଁ ନା ଯିବାକୁ ଇଚ୍ଛା କରିଲାନି। ତାପରେ ନା ଆମ ବନ୍ଧୁବାନ୍ଧବ ନା ସବୁ ଏଇ ଗାଡିରେ ପଳେଇଗଲେ। କିଛି ସମୟ ପରେ ନା ଆମେ ଟିକେ ପଳେଇ ଆସିଥିଲୁ ଅଡା ତେଲ ଟାଙ୍କିକି। ତପେଙ୍କର ମୋର ଗାଡିରେ ନା ତେଲ ସରିଯାଇଥିଲା, ଆମେ ଟାଙ୍କି ଫୁଲ କରିବାକୁ ଆସିଥିଲୁ। ଯେହେତୁ ଘରେ ବାପା ବୋଉ ନାହାନ୍ତି, ଆମେ ନା ଘରେ ବସି ବସି ଭାବିଲୁ କୁରକୁରେ ନା କିଛି ଗୋଟେ ବନେଇକି ଖାଇବୁ। ଆଉ ତାପରେ ନା ଆମେ କିଛି କୁରକୁରେ ନେଇ ଆସିଲୁ, ଆଉ ତାପରେ ନା ଟମାଟୋ ପିଆଜ ପକେଇଦେଲୁ। ଆପଣ ମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ରିଏଲି ନା ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣ ମାନେ ବି ନା ଏମିତି ଟ୍ରାଏ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।